ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟିଂ ସେଣ୍ଟର ସାଙ୍ଗକୁ ପାର୍ଟି ଏଜେଣ୍ଟମାନଙ୍କ ବସିବା ସ୍ଥାନ ଚୂଡ଼ାନ୍ତ ହୋଇସାରିଛି। ଭୋଟ ଗ୍ରହଣ ସମୟରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନିଯୁକ୍ତ ପ୍ରିଜାଇଡିଂ ଅଫିସର ଉପସ୍ଥିତ ରହିବେ। ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି ବିଧାୟକମାନଙ୍କ ତାଲିମ ପ୍ରକ୍ରିୟା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଧାୟକମାନଙ୍କର ଯେଭଳି ଗୋଟିଏ ବି ଭୋଟ ନାକଚ ନ ହେବ, ସେ ନେଇ ତାଲିମ ଦିଆଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନର, କାହିଁକିନା ଯେଉଁ କୁହାଯାଉଥିଲା ବୈଠକ ମଧ୍ୟ ଆଜି ରହୁଛି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ଯେହେତୁ 18 ତାରିଖରେ ହେବ, ସେଥିପାଇଁ ବିଧାନସଭାର ପ୍ରକୋଷ୍ଠରେ 54 ନମ୍ବର ଭୋଟ କେନ୍ଦ୍ର କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପ୍ରିଜାଇଡ଼ିଂ ଅଫିସରମାନେ ନିୟୋଜିତ ଅଛନ୍ତି, ତାଙ୍କ ସହିତ ସରକାରୀ ଅଧିକାରୀମାନେ ଦିଆଯାଇଛି। କିନ୍ତୁ ଯେମିତି ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଯେ ଗୋଟେ ଭୁଲି ଭୋଟ ଯେମିତି ନାକଚ ନ ହୁଏ, ସେଥିପାଇଁ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏ ଟ୍ରେନିଂ ବର୍ତ୍ତମାନ ବିଧାନସଭା ପରିସରରେ ବିଜୁ ଜନତା ଦଳର ଆରମ୍ଭ ହୋଇଛି ଏବଂ 4ଟାରୁ 7ଟା ପର୍ଯ୍ୟନ୍ତ ଏ ଟ୍ରେନିଂ ପ୍ରକ୍ରିୟା ଚାଲିବ। ଆପଣ ଜାଣିଥିବେ, ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କୁ ଟ୍ରେନିଂ ଦେବା ପାଇଁ 5 ଜଣିଆ ଟ୍ରେନରଙ୍କୁ ନିଯୁକ୍ତି କରାଯାଇଛି, ଯେଉଁମାନେ କି ବିଧାୟକ ଅଛନ୍ତି, ବରିଷ୍ଠ ବିଧାୟକ, ଏବଂ ସେମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଟ୍ରେନିଂ ଆରମ୍ଭ ହୋଇଛି। ଯେଉଁମାନେ ନୂଆ ବିଧାୟକ ଆସିଛନ୍ତି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ, ସେମାନେ ଭୋଟ ଦେବେ, କିଭଳି ଭାବରେ ଭୋଟ ଦେବେ, କେତେ ସତର୍କତା ରହିବାକୁ ପଡ଼ିବ ଏବଂ ସବୁ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ଯେଉଁଥିରେ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି ବିଧାୟକମାନଙ୍କୁ। ସମସ୍ତ ବିଜେଡ଼ିର ବିଧାୟକମାନେ ଜଣକ ପରେ ଜଣେ ଏକଜୁଟ ହେଉଛନ୍ତି ଏବଂ ଟ୍ରେନିଂ ନେଉଛନ୍ତି କିଭଳି ସେମାନେ ରାଷ୍ଟ୍ରପତି ଭୋଟ ଦେବେ। ଏଥିରେ ଯଦି ଦେଖିବେ, ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡ଼ି ବିଧାୟକ ପ୍ରଣବ ବଳବନ୍ତ ରାୟ, ଦେବେଶ ଆଚାର୍ଯ୍ୟ, ଇଏ ପ୍ରମୁଖ ନୂଆ ନୂଆ ବିଧାୟକମାନଙ୍କୁ ସବୁ ଟ୍ରେନିଂ ଦେଉଛନ୍ତି ଏବଂ ବିଧାୟକମାନେ ମଧ୍ୟ ଆଗ୍ରହର ସହିତ, ଉତ୍ସାହର ସହିତ ସେମାନେ ସେ ଟ୍ରେନିଂକୁ ନେଉଛନ୍ତି ଏବଂ ସେମାନଙ୍କର ଯେଉଁଠି ଡାଉଟ୍ ଅଛି, ସେମାନେ ତାହା ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଆଜି ସନ୍ଧ୍ୟାବେଳେ ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କିଭଳି ଭାବରେ ଭୋଟ ଦେବେ ସେମାନେ ଟ୍ରେନିଂ ସେଥିପାଇଁ ନେବେ, ଯେଉଁଥିରେ କି ସାଂସଦମାନେ ସବୁ ସାମିଲ ହେବେ ଲୋକସଭାର ଏବଂ ରାଜ୍ୟସଭାର। ଠିକ୍ ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସେ ଆରମ୍ଭ ହେବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଅପିଲ କରିଛନ୍ତି ଯେ 147 ବିଧାୟକଙ୍କ ଭୋଟ କିଭଳି ଦ୍ରୌପଦୀ ମୁର୍ମୁ ପାଇବେ, ସେ ନେଇକି ବିଜୁ ଜନତା ଦଳ ସମର୍ଥନ ଯୋଗାଡ଼ କରୁଛି। ବିଜୁ ଜନତା ଦଳର 9ଟି ଟିମ୍ କରାଯାଇଥିଲା, ଯେଉଁମାନେ କି କଂଗ୍ରେସର 9 ଜଣ ବିଧାୟକଙ୍କୁ ଭେଟିଥିଲେ ଏବଂ ଅନୁରୋଧ କରିଥିଲେ ଯେ ତୁରନ୍ତ ସେମାନେ କିଭଳି ଭାବରେ ସେମାନଙ୍କ ଭୋଟ ପାର୍ଟି ନୁହେଁ ମାଟିକୁ ଦେଖିକି ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ। ସେଇଭଳି ଭାବରେ ଜଣେ ଯେଉଁ ସିପିଏମ୍ର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିଥିଲେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଏବଂ ସ୍ୱାଧୀନ ବିଧାୟକ ଯିଏ ରାୟଗଡ଼ାରେ ଅଛନ୍ତି ମକରନ୍ଦ ମୁଦୁଲି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ସେଥିରେ ସହମତ ପ୍ରକାଶ କରିଛନ୍ତି ଏବଂ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ। ତେଣୁ ପୁରା ଓଡ଼ିଶା ଲାଗିଛି କେମିତି ଭାବରେ ମାଟିର ଝିଅକୁ ଦେଶର ଗଣତନ୍ତ୍ର ସର୍ବୋଚ୍ଚ ଆସନରେ ବସାଇବା ପାଇଁ ଏବଂ ଯେମିତି ଓଡ଼ିଶାର ଗୋଟେ ଭୋଟ ବା ବିଜୁ ଜନତା ଦଳର ଗୋଟେ ଭୋଟ ନାକଚ ନ ହୁଏ ଏବଂ ଅତି ସତର୍କତାର ସହ କେମିତି ଭୋଟ ଦେଇହେବ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଅତି ଗୁରୁତ୍ୱ ନିଆଯାଇଛି, ଯେଉଁଥିପାଇଁ କି ବିଜୁ ଜନତା ଦଳର ବିଧାୟକମାନଙ୍କୁ ବର୍ତ୍ତମାନ ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଉଛି।
ନିଶ୍ଚିତ ଭାବରେ ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି ବିଧାୟକମାନଙ୍କର ତାଲିମ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।